ଏଠିକି ଧଇଲେ, ଏଠିକି ଧଇଲେ, ଧରିକି ବୋଇଲେ ଦେଖେ, ଅଧିକା କଥା କହୁ, ଠିଆ ନା ତ ମାରି ଗାଡ଼ିରେ ବସେଇ ଦିବି ବୋଇଲା। ବୋଇଲେ ଦେଖ, ଆମେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରୁ ଆଇଲୁ, ଆଇକି ଶୋଇଛୁ। ଘଣ୍ଟା ଅଧକୁ ଦୁଇଟା ହୋମଗାର୍ଡ଼ ଆଇଲେ। ଆଇକିରି ମୋତେ ଧମକା ଧମକି, ମୋ ପୁଅକୁ ମାରିବି ବୋଲିକି ଆକୁ ମାରିଲେ, ଆକୁ ସେ କବାଟକୁ ମାରିକି କାଢ଼ିଲେ। କାଢ଼ିଲେ ଆଉ ସିଏ ବୋଇଲା, କିଏ ଜାଣି ମୋ ଭାଇ କୁଆଡ଼େ ଅଛି ବୋଲି କହିଲାକୁ ଇଏ କିସ କଲା, ମୋ କବାଟକୁ ମାରିଲା। ଦୀପକ ଆଉ ଆଶିଷ ହେଲା। ହେଲେ ମାରିଲେ ଯେତେବେଳେ ମୋ କବାଟ ମୁଁ ଆଉ କାଢ଼ୁନି, ମୋ ପୁଅକୁ ଉଠେଇଲି, ବାପାରେ ମୁଁ ତ ଉଠି ପାରୁନି, କିଏ ଡାକୁଛି ଉଠେ ବୋଇଲାକୁ ସିଏ ଉଠିଲାନି, ଶୋଇଛି ଆଉ ହେଲା। ସେତେବେଳେ ଆଗା ଶୋଇଛି ଆଉ ଉଠିଲାନି। ନ ଉଠିଲାକୁ ଦୀପକୁ ମାରିଲା। ଆମର ତ ଗରିବ ଲୋକ ବାବୁ, ଛୋଟ ଗାଡ଼ା ଦିଆହେଇଛି, ମାରିଦେଲେ ହେଲା। କବାଟ ଭାଙ୍ଗିକିରି ଭିତରେ ପଇଲେ। କାହିଁକି ତୋ ପୁଅ? ମୁଁ କହିଲି, ମୋ ପୁଅ କ'ଣ କରିବ ଆଜ୍ଞା? ବୋଇଲା ହେଲା ଆମେ ପୁଲିସ ଆଇଛୁ ବୋଲି କହିଲେ। କହିକି ବୋଇଲେ କି ଜାଣିନୁ ତୋ ପୁଅ ଟଙ୍କା ପଇସା କ'ଣ ରଖିଛି ବୋଲି କହିଲେ। କହିକିରି ମୋତେ, ମୁଁ କହିଲି ମୁଁ ଜାଣିନି। ଏଠିକି ଧଇଲେ, ଏଠିକି ଧଇଲେ, ଧରିକି ବୋଇଲେ ଦେଖେ, ଅଧିକା କଥା କହୁ, ଠିଆ ନା ତ ମାରି ଗାଡ଼ିରେ ବସେଇ ଦିବି ବୋଇଲା। ମୁଁ କହିଲି ଆଜ୍ଞା ମୋର ଦୋଷ କ'ଣ ବୋଲି କହିଲି। କହିଲା ଆଉ ସେଠୁ ବୋଇଲା ତୋ ପୁଅକୁ ଉଠା। ଉଠିଲା, ଉଠିକିରି ଏବେ ଉଠେ ବୋଇଲା। ତାକୁ କ'ଣ ମାରା ଧର କରିକି ଜୋର ମାଡ଼ କରିକି ଏଠି ଦୁଇଟା ପୁରା ରକତ କାଢ଼ିଦେଲେ। କାନକୁ ଆଉ ଶୁଭୁନି ତାର। ହାତକୁ ବାଡ଼େଇଛନ୍ତି, ହାତ ହାଡ଼ି ଜାତି, ତୁ ହାଡ଼ି ଆଣି ଏତେ ଟେମ୍ପର କାଢ଼ୁଛୁ। ମୁଁ କହିଲି ଆଜ୍ଞା ଦେଖ, ମୁଁ ବଡ଼ ଏସିପିକି ଯାଇ କହିବି, ମୋର ଘର ଭାଙ୍ଗୁଛ, ମୋତେ ମାରୁଛ ଆଉ ମୋତେ ଅତ୍ୟାଚାର କଲା ଭଳିଆ କରୁଛ। ମୁଁ ସେଇଟା ପାରେ ମୁଁ ବଡ଼ ଏସ୍ପିକି କହିବି ଯାଇ କହିଲି। କହିକିରି ଦୁଇଟା ମୋବାଇଲ ଆଉ ବାଉଁଶ ହଣା କାତି ଯାକ ସେରା ଧରି ଯାଇଛନ୍ତି ହେଲା। 25,000 ଟଙ୍କା ହଁ ମୋ ଠୁ ନେଇଛି ତାଙ୍କ ଦୀପକ ପାଣିରେ। କି ଜାଣି ବାପା, ମୁଁ ସେ ସବୁ କଥା କିଛି ଜାଣିନି ଆଉ। ନାଇଁ ନାଇଁ, ସେ ତ ମୁଣ୍ଡ ବୁଲଉଛି, ତାର ତ ଭଲ ନାହିଁ ସିଏ ବାପା। ତାକୁ ତ ମେଡ଼ିକାଲ ଧରିଗଲି, ମୁଁ ତ ମେଡ଼ିକାଲ ଗଲି, ଆଉ କୁଆଡ଼େ ବୁଲିବ କିସ କରିବ ହେଲା। ହଁ, କହିଲା ହାଡ଼ି ବୋଲି କହିଲା ପରା, ହାଡ଼ି ଆଣି, ହାଡ଼ି ଆଣି, ତୁ ହାଡ଼ି ଆଣି ଭଳିଆ କହୁଛୁ ହଁ ବୋଲି ଏମିତି ସବୁ କହିଲା। କହିକିରି ଗାଳି ମନ୍ଦ କରିକିରି ମୋ ପିଲାକୁ ଧରି ମାରି ମାରି ଆଣିଲେ। ମୋର ନ୍ୟାୟ ମିଳୁ ବାପା, ମୋର ପଇସା ଯେଉଁ ନେଇଛି ସେଟା ମୋର ନ୍ୟାୟଟା ମିଳିଯାଉ।